ଅମର ସମ୍ପର୍କ। ବୁଢ଼ୀମା ଓ ବୁଢ଼ା ବର। ଗାଁର ସୀମା ଶେଷ ହେବା ପରେ ଯେଉଁଠୁ ପଥରୁଆ ରାସ୍ତା ଆରମ୍ଭ ହୁଏ, ସେଇଠି ଛିଡ଼ା ହୋଇଥିଲା ଏକ ବିଶାଳ ବରଗଛ। ତାର ଗଣ୍ଠିଗୁଡ଼ିକ ଏତେ ମୋଟା ଥିଲା ଯେ 5 ଜଣ ମଣିଷ ହାତ ଛନ୍ଦିଲେ ବି ତାକୁ ଘେରି ପାରିବେ ନାହିଁ। ଗଛର ଓହଳଗୁଡ଼ିକ ମାଟିକୁ ଛୁଇଁ ଆଉ କେତେଟା ନୂଆ କାଣ୍ଡ ସୃଷ୍ଟି କରିଥିଲେ, ଯାହା ଦେଖିଲେ ମନେହୁଏ ସତେ ଯେମିତି ଏକ ବିରାଟ ସୈନ୍ୟବାହିନୀ ଗାଁକୁ ଜଗି ରହିଛନ୍ତି। ଗାଁର ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ତାକୁ ବୁଢ଼ା ବର ବୋଲି ଡାକନ୍ତି। ସେହି ଗଛର ଛାଇ ତଳେ ଥିବା ଏକ ଛୋଟ ପଥର ଦେଉଳରେ ରହୁଥିଲେ 80 ବର୍ଷର ବୃଦ୍ଧା ସୁନ୍ଦରୀ। ତାଙ୍କ ମୁହଁର କୁଞ୍ଚିତ ଚର୍ମ ଏବଂ ଧଳା କେଶ ଠିକ୍ ସେହି ବରଗଛର ଜଟା ଭଳି ଦେଖାଯାଉଥିଲା। ବୁଢ଼ୀମାଙ୍କ ଜୀବନର କାହାଣୀ ବଡ଼ ବିଚିତ୍ର। ଦିନେ ତାଙ୍କର ଏକ ଭରାପୁରା ସଂସାର ଥିଲା। ସ୍ୱାମୀ ଗଲା ପରେ ପୁଅମାନେ ସହରକୁ ଚାଲିଗଲେ। ସେମାନେ ବୁଢ଼ୀମାଙ୍କୁ ସାଙ୍ଗରେ ନେବାକୁ ଚାହିଁଥିଲେ, କିନ୍ତୁ ସୁନ୍ଦରୀ ମନା କରିଦେଇଥିଲେ। ସେ କହୁଥିଲେ, "ଏହି ମାଟି, ଏହି ପବନ ଏବଂ ଏହି ବରଗଛକୁ ଛାଡ଼ି ମୁଁ କୁଆଡ଼େ ଯିବି ନାହିଁ। ଏଇଠି ମୋର ସ୍ୱାମୀଙ୍କ ସ୍ମୃତି ଅଛି, ଏଇଠି ମୋର ଭଗବାନ ଅଛନ୍ତି।" ପ୍ରତିଦିନ ଭୋରୁ ବୁଢ଼ୀମା ଉଠନ୍ତି, ନିକଟସ୍ଥ ନଦୀରୁ ଜଳ ଆଣି ଗଛ ମୂଳେ ଢାଳନ୍ତି। ସେ ଗଛ ସହ କଥା ହୁଅନ୍ତି, ତାର ଗଣ୍ଠିରେ ଚନ୍ଦନର ଲେପ ଦିଅନ୍ତି ଏବଂ ଗଛର ଓହଳକୁ ଆଉଁସି ଦେଇ କହନ୍ତି, "ତୁ ନଥିଲେ ମୋତେ କିଏ ପଚାରିଥାନ୍ତା?" ଗଛଟି ମଧ୍ୟ ପବନରେ ନିଜ ଡାଳ ହଲାଇ ସତେ ଯେମିତି ବୁଢ଼ୀମାଙ୍କୁ ଉତ୍ତର ଦେଉଥିଲା। ଦିନେ ଖରାଦିନେ ଗାଁରେ ଏକ ବଡ଼ ଧରଣର ପରିବର୍ତ୍ତନର ପବନ ବହିଲା। ସହରରୁ କିଛି ବଡ଼ ବଡ଼ ଗାଡ଼ି ଆସିଲା। ଗାଁର ମୁଖିଆ ଏକ ସଭା ଡାକିଲେ ଏବଂ ଘୋଷଣା କଲେ ଯେ ଗାଁକୁ ପକ୍କା ରାସ୍ତା ଆସିବ ଏବଂ ଏକ ବଡ଼ ସ୍କୁଲ ତିଆରି ହେବ। କିନ୍ତୁ ସେହି ବିକାଶର ପଥରେ ସବୁଠାରୁ ବଡ଼ ବାଧା ଥିଲା ସେହି ପ୍ରାଚୀନ ବରଗଛ। ମୁଖିଆ କହିଲେ, "ଏହି ବୁଢ଼ା ଗଛର ଆଉ କିଛି ଦରକାର ନାହିଁ। ଏହାକୁ କାଟିଲେ ହିଁ ରାସ୍ତା ସିଧା ହେବ।" ଗାଁର ଯୁବକମାନେ ଉତ୍ସାହିତ ହୋଇଗଲେ। କିନ୍ତୁ ବୁଢ଼ୀମାଙ୍କ କାନରେ ଯେତେବେଳେ ଏହି ଖବର ପହଞ୍ଚିଲା, ସେ ପାଗଳୀଙ୍କ ଭଳି ଧାଇଁ ଆସିଲେ। ସେ ମୁଖିଆଙ୍କ ଗୋଡ଼ ଧରି କାନ୍ଦିଲେ, "ବାପା, ଏ ଗଛକୁ କାଟ ନାହିଁ। ଏହା କେବଳ ଗୋଟେ ଗଛ ନୁହେଁ, ଏହା ଏହି ଗାଁର ଆତ୍ମା।" ମାତ୍ର ଆଧୁନିକତାର ନିଶାରେ ସମସ୍ତେ ବୁଢ଼ୀମାଙ୍କୁ ଅଣଦେଖା କଲେ। ସେଦିନ ରାତିରେ ବୁଢ଼ୀମା ଘରକୁ ଗଲେ ନାହିଁ। ସେ ଗଛକୁ ନିଜ ଦୁଇ ବାହୁରେ ଜାକି ଧରି ବସି ରହିଲେ, ସତେ ଯେମିତି ଜଣେ ମା ନିଜ ସନ୍ତାନକୁ ଶତ୍ରୁ କବଳରୁ ରକ୍ଷା କରୁଛି। ରାତି ଅଧରେ ହଠାତ୍ ପାଗ ବଦଳିଗଲା। କଳାହାଣ୍ଡିଆ ମେଘ ଆକାଶକୁ ଘୋଟି ଆସିଲା। ପ୍ରଳୟଙ୍କରୀ ବର୍ଷା ସାଙ୍ଗକୁ ଘଡ଼ଘଡ଼ିର ଶବ୍ଦରେ ପୃଥିବୀ ଥରି ଉଠିଲା। ହଠାତ୍ ଏକ ଭୟଙ୍କର ବଜ୍ରପାତ ହେଲା, ଯାହା ସିଧା ବୁଢ଼ୀମାଙ୍କ ଛୋଟ କୁଡ଼ିଆ ଉପରେ ପଡ଼ିଲା। ମୁହୂର୍ତ୍ତକ ମଧ୍ୟରେ ତାଙ୍କର ସର୍ବସ୍ୱ ଜଳି ପାଉଁଶ ହୋଇଗଲା। କିନ୍ତୁ ବୁଢ଼ୀମା ସେତେବେଳେ ବରଗଛ ମୂଳେ ଥିଲେ। ଗଛର ଘନ ଶାଖାଗୁଡ଼ିକ ତାଙ୍କ ଉପରେ ଏକ ଛତା ଭଳି ଢାଙ୍କି ହୋଇ ରହିଥିଲା, ଯାହା ଫଳରେ ବର୍ଷାର ଗୋଟିଏ ଟୋପା ବି ତାଙ୍କୁ ଛୁଇଁ ପାରି ନଥିଲା। ସକାଳ ହେଲା। ଗାଁ ଲୋକେ ଦେଖିଲେ ବୁଢ଼ୀମାଙ୍କ ଘର ଜଳିଯାଇଛି। ସମସ୍ତେ ଭାବିଲେ ବୁଢ଼ୀମା ବୋଧେ ଆଉ ନାହାନ୍ତି। କିନ୍ତୁ ଯେତେବେଳେ ସେମାନେ ଗଛ ପାଖକୁ ଗଲେ, ସେଠାରେ ଏକ ଅଲୌକିକ ଦୃଶ୍ୟ ଦେଖିଲେ। ଗଛର ଗୋଟିଏ ବିରାଟ ଶାଖା ଭାଙ୍ଗି ବୁଢ଼ୀମାଙ୍କ ଚାରିପାଖରେ ଏକ ସୁରକ୍ଷା ବଳୟ ତିଆରି କରିଥିଲା। ବୁଢ଼ୀମା ଶାନ୍ତିରେ ସେଠାରେ ଶୋଇଥିଲେ। ଗାଁ ଲୋକେ ବୁଝିଗଲେ ଯେ ଯେଉଁ ଗଛକୁ ସେମାନେ କାଟିବାକୁ ଚାହୁଁଥିଲେ, ସେହି ଗଛ ହିଁ ଆଜି ବୁଢ଼ୀମାଙ୍କ ଜୀବନ ବଞ୍ଚାଇଛି। ମୁଖିଆ ନିଜର ଭୁଲ ବୁଝିପାରି ବୁଢ଼ୀମାଙ୍କ ପାଦତଳେ କ୍ଷମା ମାଗିଲେ। ସ୍କୁଲଟି ଗଛ ନିକଟରେ ନହୋଇ ଅନ୍ୟତ୍ର କରାଗଲା ଏବଂ ସେହି ସ୍ଥାନକୁ ଏକ ପବିତ୍ର ଉଦ୍ୟାନ ଭାବେ ଘୋଷଣା କରାଗଲା। ବୁଢ଼ୀମାଙ୍କର ଶେଷ ସମୟ ପର୍ଯ୍ୟନ୍ତ ସେ ସେହି ଗଛ ତଳେ ହିଁ ରହିଲେ। ଯେଉଁଦିନ ସେ ଶେଷ ନିଶ୍ୱାସ ତ୍ୟାଗ କଲେ, ସେଦିନ ଗଛରୁ ଫୁଲ ବର୍ଷା ହେଲା ଭଳି ପତ୍ର ଓ ଫଳ ଝଡ଼ିବାକୁ ଲାଗିଲା। ଗାଁ ଲୋକେ ଆଜି ବି ବିଶ୍ୱାସ କରନ୍ତି ଯେ ସେଦିନ ବରଗଛ ମଧ୍ୟ ନିଜ ପ୍ରିୟ ବନ୍ଧୁଙ୍କୁ ହରାଇ କାନ୍ଦୁଥିଲା। ଏବେ ସେହି ସ୍ଥାନଟି ବୁଢ଼ୀମା ବର ନାମରେ ପ୍ରସିଦ୍ଧ। ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ପ୍ରକୃତିକୁ ଯଦି ଆମେ ସ୍ନେହ ଓ ସମ୍ମାନ ଦେବା, ତେବେ ସେ ଆମକୁ କେବେ ବି ଏକାକୀ ଛାଡ଼ିବ ନାହିଁ। ପ୍ରକୃତି ହିଁ ପରମ ବନ୍ଧୁ।